Good morning, everybody. Welcome to a new lecture of numerical problems on atoms. That is lecture number 3. Today we discuss about question number 29, 30, 31 and 32. ଦେଖ, ଯେଉଁମାନେ ଆଜିର ଭିଡ଼ିଓକୁ ନୂଆ ଆସିଛ, ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ ବକ୍ସରୁ ଲେକ୍ଚର ନମ୍ବର 1 ଆଉ 2କୁ ଦେଖିପାରିବ। ଦେଖ, ଏ ଯେଉଁ କ୍ୱେଶ୍ଚିନ୍ ନମ୍ବର 21, 29 ଅଛି, ଏ କ'ଣ କହୁଛି? କହିଲା, calculate the amount of energy required by an electrons moving from first energy level to fourth energy level. ତା ମାନେ ସେ ପଚାରୁଛି କେତେ ଆମାଉଣ୍ଟର ଏନର୍ଜି ଗୋଟେ ଇଲେକ୍ଟ୍ରନ୍ସଟେ ଗେନ୍ କଲେ ସେ ଅର୍ବିଟ୍ ନମ୍ବର 1ରୁ ଅର୍ବିଟ୍ ନମ୍ବର ଫୋର୍ଥକୁ ଯିବ। ଆମକୁ ବୋର୍ସ ମଡ଼େଲ କହିଛି ଯେ electrons are capable to change their orbit. That is, when an electrons gain some amount of energy, then it is excited from lower energy level to higher energy level. ଯଦି ଇଲେକ୍ଟ୍ରନ୍ସଟା କିଛି ଏନର୍ଜି ପାଏ, ତାହେଲେ ସେ ଏକ୍ସାଇଟେଡ୍ ହୋଇ ଲୋୟର ଟୁ ହାୟରକୁ ଯିବ। ଏଠି କ୍ୱେଶ୍ଚିନ୍ ପଚାରିଛି ଯେ କେତେ ଆମାଉଣ୍ଟ ପାଇଲେ ଇଲେକ୍ଟ୍ରନ୍ସଟା ଫାର୍ଷ୍ଟ ଏନର୍ଜି ଲେବୁଲରୁ ଫୋର୍ଥ ଏନର୍ଜି ଲେବୁଲକୁ ଯିବ। ମୁଁ ତୁମକୁ କହିଦେଇଥିଲି ଆନ୍ସର୍। ଦେଖ, ୟାର ପିଡିଏଫ୍ଟା ଡିଟେଲ୍ସ ତୁମକୁ ଡିଟେଲ୍ସ ଦିଆଯିବ। ମୁଁ ଏବେ ରଫଲି ୟାକୁ ସଲ୍ଭ କରୁଛି। ମୁଁ ତୁମକୁ କହିଥିଲି ଯେ କେତେ ଏକ୍ସାଇଟେସନ୍ ଏନର୍ଜି ଦରକାର, ତାମାନେ ସିଏ ଯେତେ ନମ୍ବର ଅର୍ବିଟ୍କୁ ଯିବ, ଯେତେ ନମ୍ବର ଅର୍ବିଟ୍କୁ ଯାଉଛି, ସେହି ଅର୍ବିଟ୍ର ଏନର୍ଜି କେତେ ମାଇନସ୍ ସେ କେତେ ନମ୍ବର ଅର୍ବିଟ୍ରୁ ଯାଉଛି। ତାମାନେ energy of higher energy level minus energy of lower energy level. ତ ଆମେ ତ ଜାଣିଛନ୍ତି ଯେ ଗ୍ରାଉଣ୍ଡ ଷ୍ଟେଟ୍ ଏନର୍ଜି, ତାମାନେ ଯେତେବେଳେ ଅର୍ବିଟ୍ ନମ୍ବର ଏନ୍ଟା ଯେତେବେଳେ 1 ହେବ, ସେ ଯେଉଁ ground state energy ତୁମେ କେତେ ଜାଣିଛ ନା -13.6 electron volt. ଆଉ ଗୋଟେ କଥା, ସେ କହିଲା ଅର୍ବିଟ୍ ନମ୍ବର ଫୋର୍ଥକୁ ଯିବ, ତା ମାନେ ମୋତେ ଇ ଫୋର୍ ବାହାର କରିବାକୁ ପଡ଼ିବ। ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଅଲରେଡ଼ି ତୁମେ E1, E2, E3, E4 ବାହାର କରିଥିଲ। ମୁଁ ତୁମକୁ ଗୋଟେ ଫର୍ମୁଲା ମନେ ପକାଇ ଦେଉଛି। ତୁମେ ଗୋଟେ ଫର୍ମୁଲା ପଢ଼ିଥିଲ, ଗୋଟେ ଫର୍ମୁଲା ତୁମେ ପଢ଼ିଥିଲ କ'ଣ ନା E n equals to E1 by n square. E n equals to E1 by n square. ତାହେଲେ ତୁମର ଗୋଟେ ଇ ଫୋର୍ଥ ଅଛି, ଇ ଫୋର୍ଥ ଅଛି, ଏଇଟା କ'ଣ ହେବ ନା E1 by four square. ତାପରେ ଇ ୱାନ୍ କହିଲେ -13.6 electron volt divide by fourth square କଲେ କେତେ? 16। ୟାକୁ ତୁମେ ତ ସଲ୍ଭ କରୁଥିଲେ, ତୁମ ବାହାରୁଥିଲା ଆନ୍ସର୍ କେତେ ନା -0.85 electron volt. ତାହେଲେ ରିକ୍ୱାୟାର୍ଡ ଏନର୍ଜି, ଏଇଟା କେତେ ଏନର୍ଜି ଦରକାର ହେବ ନା ରିକ୍ୱାୟାର୍ଡ ଏନର୍ଜି ମାନେ କେତେ ଏନର୍ଜି ପାଇଲେ ସେ ଅର୍ବିଟ୍ ନମ୍ବର 1ରୁ ଅର୍ବିଟ୍ ନମ୍ବର ଫୋର୍ଥକୁ ଯିବ ନା ଫୋର୍ଥକୁ ଗଲା ମାଇନସ୍ ଯେଉଁଠିକି ଗଲା ତାର ଏନର୍ଜି ମାଇନସ୍ ଯେଉଁଠୁ ଆସିଥିଲା। ତାହେଲେ ଇ ଫୋର୍ଥ କେତେ ବାହାରିଛି ନା -0.85 electron volt minus ସେ -13.6 electron volt. ୟାକୁ ସଲ୍ଭ କର, ସେଟା -0.85 electron volt minus minus plus 13.6 electron volt. ୟାକୁ ତୁମେ ସଲ୍ଭ କର, ଏଟା କେତେ ସଲ୍ଭ କଲେ ଏଟା ହେବ ନା 0 5 5 15 8 7 ଏ ହେଲା 12। ଏ ତୋର ଆନ୍ସର୍ ବାହାରିଲା 12.75 electron volt. ଆଚ୍ଛା ପିଲେ, ଯାହା କହିଲ, ଏଇଟା କେତେ ନମ୍ବର ଏକ୍ସାଇଟେସନ୍ ଏନର୍ଜି? କେତେ ନମ୍ବର ଏକ୍ସାଇଟେସନ୍ ଏନର୍ଜି ମାନେ ଫାର୍ଷ୍ଟ ନା ସେକେଣ୍ଡ ନା ଥାର୍ଡ? ମୁଁ ତୁମକୁ କହିଥିଲି ଫାର୍ଷ୍ଟ ଏକ୍ସାଇଟେସନ୍ ଏନର୍ଜି ପାଇଁ E2 minus E1, second ପାଇଁ E3 minus E1। ଏଇଟା ହେଉଛି E4 minus E1। ଏଇଟା କେତେବେଳେ ଏକ୍ସାଇଟେସନ୍ ଏନର୍ଜି? ତାହେଲେ ଏଇଟା ହେଉଛି ଥାର୍ଡ ଏକ୍ସାଇଟେସନ୍ ଏନର୍ଜି। ଏଇଟା କ'ଣ କୁହାଯାଏ? Third excitation energy, third excitation energy. ବୁଝିଗଲା ପିଲେ? ହେଲା, ୟାର ତୁମେ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ନେଲ? ଏବେ ପିଲେ ତୁମ ପାଇଁ ଆସାଇନମେଣ୍ଟ। ଏବେ ତୁମ ପାଇଁ ଆସାଇନମେଣ୍ଟ କ'ଣ? ତୁମ ପାଇଁ ଆସାଇନମେଣ୍ଟ ହେଉଛି ତୁମେ ବାହାର କରିବ ଯେ ଯଦି ଗୋଟେ ଇଲେକ୍ଟ୍ରନ୍ସଟେ ଅର୍ବିଟ୍ ନମ୍ବର 1ରୁ ଅର୍ବିଟ୍ ନମ୍ବର 5କୁ ଯାଏ, ଅର୍ବିଟ୍ ନମ୍ବର 1ରୁ ଅର୍ବିଟ୍ ନମ୍ବର 5କୁ ଯାଏ, ତାହେଲେ ସେ କେତେ ତାର ଏକ୍ସାଇଟେସନ୍ ଏନର୍ଜି ଦରକାର। ତୁମ ପାଇଁ ଆସାଇନମେଣ୍ଟ। ମୁଁ ଯେମିତି ଅର୍ବିଟ୍ ନମ୍ବର 1ରୁ ଅର୍ବିଟ୍ ନମ୍ବର ଫୋର୍ଥକୁ ବାହାର କଲି ବୋଲି ଫର୍ମୁଲା ହେଲା E4 minus E1। ଇଏ ପଚାରିଛି ଅର୍ବିଟ୍ ନମ୍ବର 1ରୁ ଅର୍ବିଟ୍ ନମ୍ବର 5କୁ ଯିବ, ତାମାନେ ୟାର ଫର୍ମୁଲା ହେବ E5 minus E1। ତ ଏଇଟା ଯେମିତି ବାହାରିଲା, ତୁମ ପାଇଁ ଏଇଟା ହେଲା ଆସାଇନମେଣ୍ଟ, ତୁମେ କରିବ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତୁମ ପାଖରେ ବି ପିଡିଏଫ୍ ଅଛି, କ୍ୱେଶ୍ଚିନ୍ ପିଡିଏଫ୍ ଦେଖିପାରିବ, କିମ୍ବା ନହେଲେ ମୁଁ ଲେଖି ବି ଦେଇଛି ବୋର୍ଡ଼ରେ କ୍ୱେଶ୍ଚିନ୍ଟା।
ଯାହାର ଦରକାର PDF with solution, ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଦେଇଦେବି। କ୍ୱେଶ୍ଚିନ୍ ନମ୍ବର 30 ଲେଖୁଛି, calculate the orbital time period of electrons in first and nth orbit of hydrogen atom. ସେ କହୁଛି, ମନେକର ପିଲା ଏଇଟା ଗୋଟେ ନ୍ୟୁକ୍ଲିୟସ୍ ରହୁଛି, ଇଏ ଗୋଟେ ପିଲା ଗୋଟେ ନ୍ୟୁକ୍ଲିୟସ୍ଟେ ରହିଲା, ନ୍ୟୁକ୍ଲିୟସ୍ ଚାର୍ଜ ହେଲା ଜେଡ୍ ଇ। ଇଏ ଗୋଟେ ଇଲେକ୍ଟ୍ରନ୍ସଟା ଅଛି। ଆମେ କହିଲେ an electrons is revolves round the nucleus in a circular path. ଇଲେକ୍ଟ୍ରନ୍ସଟା ନ୍ୟୁକ୍ଲିୟସର ଚାରିପଟେ ସାର୍କୁଲାର ପାଥ୍ ରିଭଲ୍ଭସ୍ କରୁଛି ବୋଲି ବୋର୍ସ ଆଟମିକ୍ ମଡେଲରେ କୁହାଯାଇଛି, ସର୍ଟନ୍ ସାର୍କୁଲାର ଅର୍ବିଟ୍। ତାହେଲେ ମନେକର ଇଲେକ୍ଟ୍ରନ୍ସଟା ଏଇଠି ଥିଲା, ଏମିତି ସେ ଥରେ ରାଉଣ୍ଡ ଅପ୍ କରିବା ପାଇଁ ପୁଣି ସେ ଜାଗାରେ ପହଞ୍ଚିବା ପାଇଁ ଯେତିକି ସମୟ ଲାଗେ ତାକୁ କୁହାଯାଏ ଟାଇମ୍ ପିରିୟଡ଼। ତ ଟାଇମ୍ ପିରିୟଡ଼ କହିଲେ କ'ଣ? The time taken by an particles for completing one revolution is called as time period. ଥରେ ରିଭଲ୍ଭସ୍ କରିବା ପାଇଁ ଯେତିକି ସମୟ ଲାଗେ ତାକୁ ଟାଇମ୍ ପିରିୟଡ଼ କୁହାଯାଏ। ଏଠି କ୍ୱେଶ୍ଚିନ୍ ପଚାରିଛି ହାଇଡ୍ରୋଜେନ୍ ଆଟମର ଫାଷ୍ଟ ଅର୍ବିଟ୍ରେ, ମାନେ ଫାଷ୍ଟ ଅର୍ବିଟ୍ରେ ରିଭଲ୍ଭସ୍ କରିବ ଟାଇମ୍ ପିରିୟଡ଼ କେତେ, ବା ଏନ୍ଏଥ୍ ଅର୍ବିଟ୍ରେ ରିଭଲ୍ଭସ୍ କରିବ ଟାଇମ୍ ପିରିୟଡ଼ କେତେ। ଯଦି ତୁମେ ଏନ୍ଏଥ୍ ଅର୍ବିଟ୍ ପାଇଁ ଫର୍ମୁଲା ବାହାର କରିଦେଉଛ, ତାହେଲେ ତୁମେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏ ସମସ୍ତଙ୍କ ପାଇଁ ବାହାର କରିପାରିବ। ଯେମିତିକି ତୁମେ ରେଡ଼ିୟସ୍ ସହିତ ମନେ ପକା, ରେଡ଼ିୟସ୍ ସହିତ ଫର୍ମୁଲା କ'ଣ ଥିଲା? R n equals to n square R one. V n ସହିତ କ'ଣ ଥିଲା ନା ଭି ୱାନ୍ ବାଇ ଏନ୍। ସେମିତି ପିଲେ ଏନର୍ଜି ସହିତ କ'ଣ ଥିଲା? ଏନର୍ଜି ସହିତ ଥିଲା E n equals to E one by n square. ତାମାନେ ତୁମେ ଫାଷ୍ଟ ଅର୍ବିଟାଲ ରେଡ଼ିୟସ୍ ଜାଣିଛ R one 0.53 angstrom, second କି ଥାର୍ଡ଼ ପଚାରିଲେ ଏନ୍ ଜାଗାରେ ଟୁ ଥ୍ରୀ ପୁଟ୍ କରିଦେବ। ସେଭଳି ଭି ୱାନ୍ ଜାଣିଛ, ଇ ୱାନ୍ ଜାଣିଛ। ଏବେ ଆମେ ଟି ଏନ୍ ବାହାର କରିବା। ଦେଖ ପିଲେ, ଆମେ ଜାଣିଛନ୍ତି ଯେହେତୁ ଯେଉଁ ସ୍ପିଡ଼ର ଫର୍ମୁଲା କ'ଣ ନା ସ୍ପିଡ଼ର ଫର୍ମୁଲା ଆକ୍ଚୁଆଲି ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ସ୍ପିଡ଼ର ଫର୍ମୁଲା ହେଲା ଡିଷ୍ଟାନ୍ସ ବାଇ ଟାଇମ୍, ଯାହାଫଳରେ ଟାଇମ୍ର ଫର୍ମୁଲା କ'ଣ ହେବ? ଟାଇମ୍ର ଫର୍ମୁଲା କ'ଣ ହେବ? ଟାଇମ୍ର ଫର୍ମୁଲା ହେବ distance by speed, distance by speed. ଏଠି ତାହେଲେ ପିଲେ ମୁଁ ଟାଇମ୍ଟାକୁ ଟାଇମ୍ ପିରିୟଡ଼ ଟି ଲେଖୁଛି, ଆଉ ଡିଷ୍ଟାନ୍ସଟା, ଡିଷ୍ଟାନ୍ସ କହିଲେ ଇଏ ଯେହେତୁ ଗୋଟେ ସାର୍କୁଲାର ପାଥ୍ ରିଭଲ୍ଭ କରୁଛି, ଗୋଟେ ସର୍କଲର ରେଡ଼ିୟସ୍ ଆର୍ ଅଛି, ତାହେଲେ ସର୍କୁଲାର ପାଥ୍ ରିଭଲ୍ଭ କଲେ ଥରେ ରିଭଲ୍ଭ କରିବା ପାଇଁ ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ସ କରିବ ନା ଯେତିକି ତାର ପରିସୀମା, ଯେତିକି ତାର ପେରିମିଟର୍ସ। ଆଉ ପେରିମିଟର ଫର୍ମୁଲା କ'ଣ? ପରିସୀମା ଫର୍ମୁଲା ଟୁ ପାଇ ଆର୍, ବାକି ରହିଲା ସ୍ପିଡ୍ ଭି। ଏବେ ଯଦି ମୁଁ ଏନ୍ଏଥ୍ ଅର୍ବିଟ୍ ପାଇଁ ବାହାର କରିବି, ଏନ୍ଏଥ୍ ଅର୍ବିଟ୍ ପାଇଁ କ'ଣ ହେବ ନା ଏନ୍ଏଥ୍ ଅର୍ବିଟ୍ ପାଇଁ ଏଇଟା ଟାଇମ୍ ପିରିୟଡ଼ ଟି ଏନ୍ ହେବ, ରେଡ଼ିୟସଟା ଆର୍ ଏନ୍ ହେବ, ଆଉ ଭେଲୋସିଟିଟା ଭି ଏନ୍ ହେବ। ଇଏ ତୁମର ହେଉଛି ପିଲେ ଏନ୍ଏଥ୍ ଅର୍ବିଟ୍ ପାଇଁ। ତା ମାନେ ଇଏ ହେଲା କ'ଣ? T n equals to two pi. ତୁମେ ତ ଆର୍ ଏନ୍ର ଫର୍ମୁଲା ଜାଣିଛ, ମୁଁ ତୁମକୁ ପଚାରିଥିଲି ଆର୍ ଏନ୍ର ଫର୍ମୁଲା କ'ଣ ପିଲେ ନା epsilon zero n square h square by pi m z square. ସେମିତି ପିଲେ ଭି ଏନ୍ର ଫର୍ମୁଲା କ'ଣ ଜାଣିଛ ନା ଭି ଏନ୍ର ଫର୍ମୁଲା ହେଉଛି Z e square divide by two epsilon zero n h. ଦେଖ ପିଲେ, ଭି ଏନ୍ର ଭ୍ୟାଲ୍ୟୁଟା ଆକ୍ଚୁଆଲି ଭି ଏନ୍ର ଭ୍ୟାଲ୍ୟୁ ହେଉଛି କେତେ ନା Z e square divide by two epsilon zero n h. ଯେହେତୁ ଏ ଡିଭାଇଡ଼ ହେଇକିନି ଅଛି, ମୁଁ ଏତ ସଲ୍ଭ କରିବି, ଏଇ ଟୁ ଏପ୍ସାଲନ୍ ଜିରୋ ଏନ୍ ଏଚ୍ଟା ଉପରକୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ଇଏ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତମେ ବି ନିଜେ ଚେକ୍ ବି କରିପାରିବ। ସେଥିପାଇଁ ଏଇ ଟୁ ଏପ୍ସାଲନ୍ ଜିରୋ ଏନ୍ ଏଚ୍ଟା ଉପରକୁ ପଳେଇଛି ଆଉ ଜେଡ୍ ଇ ସ୍କୋୟାର ତଳ ଅଛି। ଏବେ ଦେଖ, ୟାକୁ ତୁମେ ଆଉ ଟିକେ ସିମ୍ପ୍ଲିଫାଏ କରିବ, ଯଦି କିଛି କଟିଯାଉଛି କାଟିଦେବ। ଏଇଟା କେତେ ହେଉଛି? Two into two, two into two ହେଲା କେତେ? ଫୋର୍। ପାଇକୁ ପାଇ ତୋର କ୍ୟାନସଲ୍ ହେଲା, ଏପ୍ସାଲନ୍ ଜିରୋ ଏପ୍ସାଲନ୍ ଜିରୋ ହେଲା, ଏପ୍ସାଲନ୍ ଜିରୋ ସ୍କୋୟାର ହେଲା, ଏନ୍ ସ୍କୋୟାର ଇଣ୍ଟୁ ଏନ୍ କେତେ ହେଲା? ଏନ୍ କ୍ୟୁବ୍ ହେଲା। ବାକି h square into h, h square into h କେତେ ହେବ ନା ଏଚ୍ କ୍ୟୁବ୍ ଡିଭାଇଡ଼ ବାଇ ଇଏ ହେଲା ଏମ୍ ଜେଡ୍ ଇଣ୍ଟୁ ଜେଡ୍ କେତେ? Z square, e square into e square କେତେ? E fourth, e square into e square କେତେ? ଇ ଫୋର୍ଥ। ଇଏ ପେ ତମ ଗଲା ଏନ୍ଏଥ୍ ଅର୍ବିଟ୍ ପାଇଁ, ହାଇଡ୍ରୋଜେନ୍ ଲାଇକ୍ ଆଟମ୍ ପାଇଁ। ଇଏ ପେ ତମ ଗଲା କ'ଣ ନା ହାଇଡ୍ରୋଜେନ୍ ଲାଇକ୍ ଆଟମ୍ ପାଇଁ। ତମେ ଆଉ ଗୋଟେ ସ୍କ୍ରିନସଟ୍ ନେଇଯାଅ, ମୁଁ କ୍ୱେଶ୍ଚିନ୍ ଲିଭେଇବି। ଏବେ ଯଦି ତୁମ ପିଲେ କ୍ୱେଶ୍ଚିନ୍ ପଚାରିଥାନ୍ତା hydrogen atom and for first orbit, ଆମ କ୍ୱେଶ୍ଚିନ୍ ପଚାରିଛି ପିଲେ କ'ଣ ଫାଷ୍ଟ ଅର୍ବିଟ୍ରେ କ୍ୱେଶ୍ଚିନ୍ ପଚାରିଲା, ଫାଷ୍ଟ ଅର୍ବିଟ୍ରେ କେତେ, ସରି ଏଇଟା କ୍ୱେଶ୍ଚିନ୍ ପଚାରିଛି ଫାଷ୍ଟ ଅର୍ବିଟ୍ରେ କେତେ, ଫାଷ୍ଟ ଅର୍ବିଟ୍ ପୁଣି ହାଇଡ୍ରୋଜେନ୍ ଆଟମ୍। ଦେଖ ପିଲା, ହାଇଡ୍ରୋଜେନ୍ ଆଟମ୍ ବୋଲି ତୁମେ ଜାଣିଛ ଆଟମିକ୍ ନମ୍ବରଟା କେତେ? ଆଟମିକ୍ ନମ୍ବରଟା ହେଉଛି ଜେଡ୍ ଇକ୍ୱାଲ୍ସ ଟୁ ୱାନ୍। ଆଉ ଫାଷ୍ଟ ଅର୍ବିଟ୍ ମାନେ number of orbit n equals to କେତେ ହେବ? ୱାନ୍ ହେବ। ତାହେଲେ for hydrogen atom, hydrogen atom କହୁଛି ବୋଲି atomic number one and its first orbit, and its first orbit, ଆଉ ଫାଷ୍ଟ ଅର୍ବିଟ୍ ବୋଲି ଏନ୍ଟା ବି କେତେ ହେବ ନା ଏନ୍ଟା ୱାନ୍ ହେବ। ତାହେଲେ ଜେଡ୍ ଜାଗାରେ ୱାନ୍ ପୁଟ୍ କର ଆଉ ଏନ୍ ଜାଗାରେ ୱାନ୍ ପୁଟ୍ କର। ତାହେଲେ ଏଇଟା କେତେ ହେବ? ଟି ୱାନ୍, କାହିଁକିନା ଏନ୍ ଜାଗାରେ ୱାନ୍ ପୁଟ୍ କରିବି, four epsilon zero square h cube divide by m e fourth.
ଏବେ ସମସ୍ତଙ୍କର ଭାଲ୍ୟୁ ପୁଟ୍ କରିଦିଅ। ତମେ ତ ଜାଣିଛ ଏପ୍ସାଲନ୍ ଜିରୋ ଭାଲ୍ୟୁ ହେଉଛି କେତେ? 8.854 10 to the power minus 12 ର ସ୍କୋୟାର। ଏଚ୍ର ଭାଲ୍ୟୁ ଜାଣିଛ 6.626 into 10 to the power minus 34 ର whole cube divide by M ହେଲା 9.1 into 10 to the power minus 31 kg, E ହେଲା 1.6 into 10 to the minus 19 ର କେତେ ହୋଲ୍ ଫୋର୍। ଇଏ ସବୁ SI ସିଷ୍ଟମର ଭାଲ୍ୟୁ ମୁଁ ଜାଣିଛି। ୟାକୁ ପିଲେ ତୁମର ଆସାଇନମେଣ୍ଟ, ତୁମେ ୟାକୁ ସଲ୍ଭ କରିବ। ସଲ୍ଭ କରି ତୁମେ ମୋତେ କାଲକୁଲେଟ୍ କରି ଏ କାଲକୁଲେସନଟା ପଠେଇବ। ଦେଖିବ ଏ କାଲକୁଲେସନଟା କାହାର 1.05 in 10 to the power minus 15 second ହେଉଛି କି ନାହିଁ। 1.05 into 10 to the power minus 15, sorry, minus 16 second, minus 60 second ଦେଖାଉଥିବ। ୟାକୁ ତୁମେ କାଲକୁଲେଟ୍ କରିବ ଆଉ ଦେଖିବ ଏତିକି ହେଉଛି କି ନାହିଁ। ଆଚ୍ଛା ପିଲେ, ମୋତେ କହିଲ, ଯଦି ମୁଁ ୟାକୁ ମନେକର ଇକ୍ୱେସନ୍ ୱାନ୍ ଦେଇଦେଉଛି, ତାହେଲେ ଇକ୍ୱେସନ୍ ୱାନ୍କୁ ମୁଁ ଲେଖିପାରିବି କି? ଇକ୍ୱେସନ୍ ୱାନ୍ ବିକମ୍ସ, ଇକ୍ୱେସନ୍ ୱାନ୍କୁ ମୁଁ ଲେଖିପାରିବି କି ଯେ T n equals to N cube by Z square, N cube by Z square 4 epsilon zero square h cube divide by m e fourth. ତା ମାନେ ସିମ୍ପଲ୍ କଥା, ଏଇ ଏନ୍ କ୍ୟୁ ଆଉ ଜେଡ୍ ସ୍କୋୟାରଟାକୁ ମୁଁ ବାହାରକୁ ଆଣିଛି ଭାରି, ବାକିଟାକୁ ରିଆରେଞ୍ଜ କରିଦେଇଛି। ଆଉ ଦେଖ, ବ୍ରାକେଟ୍ ଭିତରେ ଯେଉଁଟା ଅଛି, ବ୍ରାକେଟ୍ ଭିତରେ ଯେଉଁଟା ଅଛି ତମର କ'ଣ କି ଟି ୱାନ୍। ବ୍ରାକେଟ୍ ଭିତରେ ଯେଉଁଟା ସେଟା ଟି ୱାନ୍। ତାମାନେ ତମର T n equals to N cube by Z cube, ଏ ତମର ହେଲା କେତେ? ଟି ୱାନ୍। ତାହେଲେ ଫର୍ ହାଇଡ୍ରୋଜେନ୍ ଆଟମ୍ ପାଇଁ, for hydrogen atom, hydrogen atom ପାଇଁ ଜେଡ୍ଟା କେତେ? ହାଇଡ୍ରୋଜେନ୍ ଆଟମ୍ ପାଇଁ ତ ଜେଡ୍ ୱାନ୍ ନା। ଯଦି ହାଇଡ୍ରୋଜେନ୍ ଆଟମ୍ ପାଇଁ ଜେଡ୍ଟା ୱାନ୍ ହେବ, ତାହେଲେ କେତେ ହେବ? T n equals to N cube T one, T n equals to N cube T one. ତାମାନେ ୟା ସହିତ ଆଉ ଗୋଟେ ଫର୍ମୁଲା ପ୍ଲେ ଯୋଡ଼ି ହେଇଗଲା ଯେ T n equals to N cube T one, T n equals to N cube T one. ଏବେ ତମେ ଟି ୱାନ୍ର ଭାଲ୍ୟୁ ଜାଣିଛ, ସ୍କ୍ରିନସଟ୍ ନେଇଯା, ସ୍କ୍ରିନସଟ୍ ନେଇଯା। ଏବେ ତୁମ ପାଇଁ ନେକ୍ସଟ ଆସାଇନମେଣ୍ଟ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଲେ ସବୁ ଆସାଇନମେଣ୍ଟ ଯେଉଁ ପଏଣ୍ଟରେ ମୁଁ କହୁଛି ସେଇ ପଏଣ୍ଟରେ ଆସାଇନମେଣ୍ଟଟା ଟିପି କରି ରଖିଥାଅ, ଆଉ ତାପରେ ପୁଣି ଆଉ ଥରେ ତାକୁ ଦେଖିବ। ତୋ ପାଇଁ ନେକ୍ସଟ ଆସାଇନମେଣ୍ଟ ପୁଣି କ'ଣ ନା, ନେକ୍ସଟ ଆସାଇନମେଣ୍ଟ ହେଲା ତୁମେ ଏଠି ଟି ଟୁ ବାହାର କରିବ, ଟି ଟୁ ବାହାର କରିବ, ଟି ଥ୍ରୀ ବାହାର କରିବ, ଟି ଟୁ ବାହାର କରିବ, ଟି ନାଇଁ ତ ମୁଁ ଟି ଟୁ କରିଦେଉଛି। ଦେଖ ପିଲେ, ଟି ଏନ୍ର ଫର୍ମୁଲା ସେ କହିଲା, ଟି ଏନ୍ର ଫର୍ମୁଲା ହେଉଛି ଏନ୍ କ୍ୟୁ ଟି ୱାନ୍। ତା ଟି ଟୁ କେତେ ହେବ? ଟି ଟୁ କେତେ ହେବ? ଟୁର କ୍ୟୁ ଟି ୱାନ୍। କାହିଁକିନା ସିମ୍ପଲ୍ ଏନ୍ ଜାଗାରେ ଟୁ ପୁଟ୍ କରିବ, ଏନ୍ ଜାଗାରେ ଟୁ ପୁଟ୍ କରିବ। ଟି ଟୁ କହିଲେ ସେକେଣ୍ଡ ଅର୍ବିଟାଲ ଟାଇମ୍ ପିରିୟଡ଼, ମାନେ ସେକେଣ୍ଡ ଅର୍ବିଟ୍ରେ ଇଲେକ୍ଟ୍ରନ୍ସର ଟାଇମ୍ ପିରିୟଡ଼ଟା କେତେ? ତାହେଲେ ଟୁର କ୍ୟୁ ହେଲା ଏଇଟ୍, ଟି ୱାନ୍ଟା ହେଲା 1.05 in 10 to the power minus 16 second. ୟାକୁ ସଲ୍ଭ କରିବ, ପାଞ୍ଚ ଅଷ୍ଟା 40, ଏକ ଅଷ୍ଟା ଆଠ ହେଲା 8.4 into 10 to the power minus 16 second. ତୁମ ପାଇଁ କାମ ହେଉଛି ତୁମେ ଟି ଥ୍ରୀ ବାହାର କରିବ। ଟି ଥ୍ରୀ କେତେ ତୁମେ ତାକୁ ଇଭାଲୁଏଟ୍ କରିବ। ଠିକ୍ ଅଛି, ହେଲା, ସ୍କ୍ରିନସଟ୍ ନେଇଯାଇଛ। ଏବେ ପିଲା ଆମେ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା, 31, କ୍ୱେଶ୍ଚିନ୍ ନମ୍ବର 31କୁ ଆମେ ସଲ୍ଭ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 31ରେ କ'ଣ କହିଛି? Question number 31, question number 31 କ'ଣ କହିଛି? Write first and second Bohr's quantization condition and evaluate angular momentum possessed by electrons in respective orbit. ତମେ ପିଲା ଜାଣିଛ ବୋର୍ସ କ୍ୱାଣ୍ଟାଇଜେସନ କଣ୍ଡିସନ କ'ଣ କହିଛି? ଏଟା ପଷ୍ଟୁଲେଟ୍ସ ଥିଲା, ମୁଁ ବି ବହୁତ ସମସ୍ତଙ୍କୁ ପଚାରିଥିଲି ବି। Bohr's quantization condition, Bohr's quantization condition, Bohr's quantization condition କହିଲେ ଏଇ ଯେଉଁ ଇଲେକ୍ଟ୍ରନ୍ସଟା ନ୍ୟୁକ୍ଲିୟସ୍ ଚାରିପଟେ ରିଭଲ୍ଭ କରୁଛି, ତାର ଆଙ୍ଗୁଲାର ମୋମେଣ୍ଟମ୍ ମାନେ L equals to m v r equals to n h by 2 pi, ବା ୟାକୁ ସିମ୍ପଲ୍ କହିଥିଲି, ଗୋଟେ ପିଲା କଥା କହିଥିଲି କ'ଣ, ଏନ୍ ଏଚ୍ କଟ୍ କହିଥିଲି। ଆଉ ପିଲା କ'ଣ ଗୋଟେ କଥା ମନେ ପକାଇବା ପାଇଁ କହିଦେଉଛି, ଏଚ୍ କଟ୍ ଇକ୍ୱାଲ୍ସ ଟୁ କ'ଣ କହିଥିଲି ନା h cut equal to h by 2 pi। ଆଉ ୟାକୁ ସଲ୍ଭ କରିତେ ଆନ୍ସର୍ କେତେ ଥିଲା ନା 1.05 in 10 to the power minus 34 joule second, joule second. ଏତିକି ମଧ୍ୟ ମୁଁ ତୁମକୁ କହିଥିଲି, ହେଲା। କିନ୍ତୁ ପିଲା କୋଶ୍ଚିନ୍ ପଚାରିଛି, ପଚାରିଲା ଫାଷ୍ଟ ବୋର୍ସ କ୍ୱାଣ୍ଟାଇଜେସନ କ'ଣ? ଦେଖ ପିଲା, ଫାଷ୍ଟ ବୋର୍ସ କ୍ୱାଣ୍ଟାଇଜେସନ ମତଲବ ହେଉଛି କ'ଣ ନା ଫାଷ୍ଟ ଅର୍ବିଟ୍ରେ ଆଙ୍ଗୁଲାର ମୋମେଣ୍ଟମ୍ କେତେ? ଆଙ୍ଗୁଲାର ମୋମେଣ୍ଟମର ତ ଫର୍ମୁଲା ହେଲା L equals to m v r equals to n h by 2 pi.
ଫାଷ୍ଟ ଅର୍ବିଟ୍ ମାନେ ଏନ୍ଟା କେତେ? ଏନ୍ଟା ହେବ ୱାନ୍। ଯଦି ପିଲେ ଏନ୍ଟା ୱାନ୍ ହେବ, ତାହେଲେ ଏନ୍ଟା ୱାନ୍ ହେଲା କେତେ ସିମ୍ପଲ୍ ହେବ? ଏଚ୍ ବାଇ ଟୁ ପାଏ। ଆଉ ଏଇ ଏଚ୍ ବାଇ ଟୁ ପାଇଟା ସିମ୍ପଲି କ'ଣ କି ଏଚ୍ କଟ୍। ଆଉ ଅଲରେଡ଼ି ତ ମୁଁ ତୁମକୁ ବାହାର କରିଦେବି ଭ୍ୟାଲ୍ୟୁ। ଏଚ୍ର ଭ୍ୟାଲ୍ୟୁ ପୁଟ୍ କରିବ, ପାଏର ଭ୍ୟାଲ୍ୟୁ 22.7 ପୁଟ୍ କରିବ। ୟାକୁ ସଲ୍ଭ କରିଥିଲେ ତୁମର ବାହାରୁଥିଲା 1.05 into 10 to the power minus 34 joule second. ଦେଖ ଏଇଟା ଭଲସେ। ଏଇଟା ମୁଁ ଅଲରେଡ଼ି ପଷ୍ଟୁଲେଟ୍ସରେ ଭ୍ୟାଲ୍ୟୁ ବି ମନେ ବି ରଖିଦେଇଥିଲି ଆଉ ତୁମର ସମସ୍ତଙ୍କର ବି ମନେ ବି ଥିଲା। ନହେଲେ ତୁମେ ତାକୁ ସିମ୍ପଲ୍ କ'ଣ କରିବ ନା ୟାକୁ ଇଭାଲୁଏଟ୍ କରିବ। ଏବେ ତୁମ ପାଇଁ କାମ ହେଇଛି, ସେକେଣ୍ଡ ବୋର୍ସ ଅର୍ବିଟ୍ ପଚାରିଛି। ତୁମ ପାଇଁ ଆସାଇନମେଣ୍ଟ ପିଲେ, ଆସାଇନମେଣ୍ଟ ତୁମ ପାଇଁ ଟାସ୍କ ଆସିଲା। ସେକେଣ୍ଡ ବୋର୍ସ ଅର୍ବିଟ୍ର ପାଇଁ ବାହାର କରିବ for second Bohr's orbit, for second Bohr's orbit। ତାମାନେ ସେକେଣ୍ଡ ବୋର୍ସ ଅର୍ବିଟ୍ରେ ଏଲ୍ଟା କେତେ? ତାମାନେ L equals to m v r equals to n h by two pi। N ଯାହା ସିମ୍ପଲ୍ ଟୁ ପୁଟ୍ କରିବ, ତାମାନେ two h by two pi, two two କଟିଲା, ଏଚ୍ ବାଇ ପାଏ। ଏବେ ଏଚ୍ର ଭ୍ୟାଲ୍ୟୁ ପୁଟ୍ କରିଦେବ ସିକ୍ସ। ଏଚ୍ର ଭ୍ୟାଲ୍ୟୁ ପୁଟ୍ କରିବୁ, ଏଚ୍ର ଭ୍ୟାଲ୍ୟୁ ପୁଟ୍ କରିବୁ, ପାଏର ଭ୍ୟାଲ୍ୟୁ ପୁଟ୍ କରିବୁ ଆଉ ଦେଖିବୁ ଏଇଟା କେତେ ହେବ। ଯାହାର ଟ୍ୟାଲେଣ୍ଟ ଥିବ ୟାକୁ ଦେଖି ୟାକୁ ବାହାର କରିଦେବ। ବୁଝିହେଲା? ଏ ତୁମ ପାଇଁ ଆସାଇନମେଣ୍ଟ ପିଲେ। ତାହେଲେ ଏଇ ଯେଉଁ କୋଶ୍ଚିନ୍ ମୁଁ କଲି, ଯେତିକି କୋଶ୍ଚିନ୍ କଲି, ଏଠି ତୁମକୁ ଚାରିଟା ଆସାଇନମେଣ୍ଟ ଦେଇଛି ଆଉ ତୁମେ ସେ ଚାରିଟା ଆସାଇନମେଣ୍ଟ ବି ମଧ୍ୟ କରିବ।